ଆଚ୍ଛା, ଗତ କ୍ଲାସରେ ଆମେ ସଂଖ୍ୟାକୁ ଚିହ୍ନିଥିଲେ, ସଂଖ୍ୟା ଭିତରେ ତୁଳନା କରିଥିଲେ, ହଁ କି ନାହିଁ? ଆଜି ସଂଖ୍ୟାକୁ ପଢ଼ିବା କେମିତି? ତମକୁ ମୁଁ ଗତ କ୍ଲାସରେ କ'ଣ କହିଥିଲି? ନେକ୍ସଟ କ୍ଲାସରେ କ'ଣ ପଢ଼େଇବି? ସଂଖ୍ୟାକୁ ପଢ଼ିବା ଆଉ ସଂଖ୍ୟାକୁ ଲେଖିବା କେମିତି, ଠିକ ଅଛି? ଆଚ୍ଛା, ପ୍ରଥମେ ଦେଖ ମୁଁ କୋଉ କୋଉ ଅଙ୍କ ଲେଖିଛି, ଆଗେ ଅଙ୍କ ଗୁଡ଼ିକୁ ଚିହ୍ନ। 1278830। ଆଚ୍ଛା, ଭାରତୀୟ ଗଣିତରେ ତିନୋଟି ସଂଖ୍ୟା ଛାଡ଼ି ପ୍ରଥମେ କମା ଦିଆଯାଏ, ତାପରେ ଦୁଇଟି, ତାପରେ ଦୁଇଟି, ଏମିତି କମା ଦିଆଯାଏ, ଠିକ ଅଛି? ପ୍ରଥମ ତିନୋଟି ଅଙ୍କ ପରେ ଯୋଉ କମାଟା ଦିଆଯାଏ ସେଟା ହଜାରତମ ସ୍ଥାନ। କେତେ ନମ୍ବର ସ୍ଥାନ? ହଜାରତମ ସ୍ଥାନ। ତାପରେ ଦୁଇଟା ପରେ ଯୋଉ ଦୁଇଟି ସଂଖ୍ୟା ଛାଡ଼ିକି ନେଇ କମା ଦିଆଯାଇଥାଏ ସେଟା ହେଲା ଲକ୍ଷତମ ସ୍ଥାନ। କେତେତମ ସ୍ଥାନ? ଲକ୍ଷତମ ସ୍ଥାନ। ଆଚ୍ଛା, ତା ମାନେ ଏଠି ପ୍ରଥମ ତିନିଟା ଛାଡ଼ିକି ଦିଆଯାଇଛି, ତା ମାନେ ଏଇଟା ହଜାରତମ ସ୍ଥାନ, ଏଇଟା ଲକ୍ଷତମ ସ୍ଥାନ। ଏଠି କେତେ ଲେଖା ହେଇଛି? 1 2ରେ 1 2 12, ତା ମାନେ 12,78,830। କେମିତି ଲେଖିଲି ଜାଣିପାରିଲ? 12,78,830, ଠିକ ଅଛି? ଆଚ୍ଛା, ନେକ୍ସଟ ସେମିତି କେତେ ଅଛି ଦେଖ। ଏଠି ଲକ୍ଷତମ ସ୍ଥାନରେ କେତେ ଅଛି? 15। ତାମାନେ ଏଇଟା କେତେ ହେଇଯିବ କହିଦିଅ? 15 ଲକ୍ଷ। ତାପରେ ତିନୋଟି ଅଛି, ତାମାନେ ଏଇଟା କେତେ? 75,000। ଆଉ କିଛି ଅଛି କି ନାହିଁ? ମାନେ ସେତିକି ଲେଖିବି। ତାମାନେ ଏଇଟା କେତେ ଲକ୍ଷ? 15,75,000, ଠିକ ଅଛି। ଏଠି କେତେ ଅଛି? ଲକ୍ଷ ସ୍ଥାନରେ କେତେ ଅଛି? 3। ତାମାନେ ମୁଁ ଏଠି କେତେ ଲେଖିବି? 3 ଲକ୍ଷ। ଏଠି ହଜାର ସ୍ଥାନରେ କିଛି ନାହିଁ, କିଛି ଅଛି କି? ଜିରୋ ମାନେ କିଛି ନାହିଁ କି ଜିରୋ ଅଛି ମାନେ ମୋର କିଛି ଲେଖିବାର ନାହିଁ। ଲେଖିବି କେତେ? 600। ତାମାନେ ଏଇଟା 3,00,600 ହବ। ଜାଣି ହେଲା? ଏଟା ସେମିତି କେତେ ହେଲା ହବ କୁହ? ଲକ୍ଷ ସ୍ଥାନରେ କେତେ ଅଛି? 5। ତାମାନେ 5 ଲକ୍ଷ। ହଜାର ସ୍ଥାନରେ କେତେ ଅଛି? 4। ତାମାନେ 4000। ଶହ ସ୍ଥାନରେ କିଛି ନାହିଁ, ଏଟା କେତେ ଲେଖା ହେଇଛି? 85। 5,04,085 ହବ କି ନାହିଁ? ଠିକ ସେମିତି ଏଟା କେତେ ହେଇଯିବ କୁହ? 27 ଲକ୍ଷ, 27,30,000। ଆଚ୍ଛା, ନେକ୍ସଟ ଏଟା କେତେ ହବ କୁହ? 70,53,138। ଜାଣିହେଲା? 70,53,138। ଏଟା କେତେ ହବ? 70 ଲକ୍ଷ 53,138। ଆଚ୍ଛା ପିଲାମାନେ, ଜଷ୍ଟ ଟିକେ ପୂର୍ବରୁ ଆମେ କ'ଣ କରୁଥିଲେ? ଆମକୁ ସଂଖ୍ୟା ଦେଇ ଦେଇଥିଲା, ଆମେ ତାକୁ ଅକ୍ଷରରେ ଲେଖୁଥିଲେ। କ'ଣ କରୁଥିଲେ? ସଂଖ୍ୟା ଦେଇ ଦେଇଥିଲା, ଆମେ ତାକୁ ଅକ୍ଷରରେ ଲେଖୁଥିଲେ। ବର୍ତ୍ତମାନ ଅକ୍ଷରରେ ଦେଇଛି, ଆମେ ତାକୁ ଅଙ୍କରେ ଲେଖିବା। ଜାଣିହେଲା? ଆମକୁ କ'ଣ ଦେଇଛି? ଅକ୍ଷରରେ ଦେଇଛି, ଆମେ ସଂଖ୍ୟାରେ ଲେଖିବା। ଆଚ୍ଛା, 1,23,456, 1,23,456। ଜାଣିହେଲା କେମିତି ଲେଖିଲି? 1,23,456, ଠିକ ଅଛି। ସେମିତି ଏଟା 4,07,700।
4। 4,07,704। ଠିକ ଅଛି। ସେମିତି 50,05,050। 50 ମାନେ ଏଇ ଜାଗାରେ କେତେ ଲେଖିଦେବି? ଶହ ସ୍ଥାନରେ ମୋର କିଛି ନାହିଁ ମାନେ କେତେ? ଶୂନ। 50,05,050, ଶହ ସ୍ଥାନରେ କିଛି ନଥିଲା ବୋଲି ଶୂନ ଲେଖିଦେଲି। 10 ଲକ୍ଷ, ହଜାର ସ୍ଥାନରେ କିଛି ଅଛି କି ନାହିଁ? 235 ଅଛି, ଶୂନ ଶୂନ, 235 ହେଲା। ପିଲାମାନେ ଦେଖ, ଏବେ ସ୍କ୍ରିନରେ ଆମକୁ ଗୋଟେ କାଲକୁଲେଟର ଦିଆହେଇଛି। କ'ଣ ଦିଆହେଇଛି? ଗୋଟେ କାଲକୁଲେଟର ଦିଆହେଇଛି। ସେ କାଲକୁଲେଟରରେ ମାତ୍ର ଗୋଟେ ବଟମ ଅଛି। କେତେଟା ବଟମ ଅଛି? ଗୋଟେ ବଟମ ଅଛି, ସେଟା ହେଉଛି 1000। କେତେଟା ବଟମ ଅଛି? ହଜାରର ଗୋଟିଏ ବଟମ ଅଛି। ତାମାନେ ତମେ ଏଠି ଥରେ ବଟମଟାକୁ କ୍ଲିକ୍ କରିବ ମାନେ ଏଠି 1000 ଶୋ କରିବ। କେତେ ଶୋ କରିବ? 1000 ଶୋ କରିବ। ଠିକ ଅଛି। ମତେ ଦେଇଛି କେତେ ନା 3000 ପାଇବାକୁ ହେଲେ ମତେ କେତେ ଥର ସେ ବଟମଟିକୁ କ୍ଲିକ୍ କରିବାକୁ ପଡ଼ିବ? କ'ଣ କ୍ୱେଶ୍ଚିନ୍ ବୁଝିପାରିଲ? 3000 ପାଇବାକୁ ହେଲେ ମତେ କେତେ ଥର ଏଇ ବଟନଟାକୁ କ୍ଲିକ୍ କରିବାକୁ ପଡ଼ିବ? 3000 ମାନେ କେତେ? ତିନିରେ କେତେଟା ଶୂନ? ତିନିଟା ଶୂନ। ହରଣ କରିବି କାହା ସହିତ? ହଜାର ସହିତ। ହରଣ କଲେ କେତେ ପାଇବି? ତିନି। ତିନିଟା ଶୂନ ତିନିଟା ଶୂନ କଟିଯିବ, ହଁ କି ନାହିଁ? ତାମାନେ 3000 ପାଇବାକୁ ହେଲେ ମୁଁ କେତେ ଥର କ୍ଲିକ୍ କରିବାକୁ ପଡ଼ିବ? ତିନି ଥର, ହଁ କି ନାହିଁ? ଦେଖ, କ୍ୱେଶ୍ଚିନ୍ଟା ଆଉ ଟିକେ ଭଲସେ ବୁଝ। ବର୍ତ୍ତମାନ 10,000 ମାନେ 10,000 ହରଣ 1000, ତିନିଟା ଶୂନ କଟିଲା, କେତେ ପାଇବି? 10 ଥର କ୍ଲିକ୍ କରିବି। କେତେ ଥର କ୍ଲିକ୍ କରିବି? 10 ଥର। ଠିକ ସେମିତି 53,000 ହରଣ 1000, ତିନିଟା ଶୂନ ତିନିଟା ଶୂନ କଟିଯିବ, କେତେ ଥର କ୍ଲିକ୍ କରିବି? 53 ଥର। ସେମିତି 90,000 ହରଣ 1000, ତିନିଟା ଶୂନ ତିନିଟା ଶୂନ କାଟିଦେବି, କେତେ ଥର କ୍ଲିକ୍ କରିବି? 90 ଥର। ସେମିତି 1 ଲକ୍ଷ, ଏକରେ ପାଞ୍ଚଟା ଶୂନ, ହରଣ 1000, ତିନିଟା ଶୂନ ତିନିଟା ଶୂନ କାଟିଗଲା, ଆଉ ରହିବ କେତେ? 100 ଥର କ୍ଲିକ୍ କରିବି। ବୁଝିହେଲା? କିନ୍ତୁ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ଟା ଟିକେ ଓଲଟେଇ ଦେଇଛି। କ'ଣ ଓଲଟେଇଲା? 153 ଥର ମୁଁ କ୍ଲିକ୍ କଲେ କେତେ ପାଇବି? 153 ଥର ଯଦି ମୁଁ 1000 ବଟନଟାକୁ କ୍ଲିକ୍ କରିବି, କେତେ ପାଇବି? ଥରେ କ୍ଲିକ୍ କଲେ ପାଉଛି 1000, ଦୁଇଥର କ୍ଲିକ୍ କଲେ ପାଇବି 2000, 153 ଥର କ୍ଲିକ୍ କଲେ ପାଇବି 153 ଗୁଣନ 1000 is equal to 153,000। କେତେ କେତେ ପାଇବି? 153,000। ଜାଣିପାରିଲ? ଭେରି ଗୁଡ, ଲେଖିଦିଅ ଟିକେ। ଆଚ୍ଛା, ସେତେବେଳେ ଆମ ପାଖରେ ଗୋଟେ କାଲକୁଲେଟର ଥିଲା ଯୋଉଥିରେ କି ଏକମାତ୍ର ବଟନ ଥିଲା ଆଉ ତା ଦେହରେ ବଟନଟା କେତେ ଥିଲା? 1000। କିନ୍ତୁ ବର୍ତ୍ତମାନ ସେମ୍ କାଲକୁଲେଟର ଅଛି, କିନ୍ତୁ ବଟନଟା ଅଛି 10। ବଟନଟା କେତେ ଅଛି? 10। ସେମ୍ କ୍ୱେଶ୍ଚିନ୍, 500 ପାଇବାକୁ ହେଲେ ମତେ 10 ବାଲା ବଟନଟାକୁ କେତେ ଥର କ୍ଲିକ୍ କରିବାକୁ ପଡ଼ିବ? କ'ଣ କରିବାକୁ ପଡ଼ିବ? କ୍ଲିକ୍ କରିବାକୁ ପଡ଼ିବ। ତାହେଲେ ମୁଁ କ'ଣ କରିବି? 500 ହରଣ 10, ଗୋଟେ ଶୂନ ଗୋଟେ ଶୂନ କଟିଯିବ। କେତେ ଥର କ୍ଲିକ୍ କଲେ ମୁଁ 500 ପାଇବି? 50 ଥର କ୍ଲିକ୍ କଲେ। ଆଚ୍ଛା, 780ଟାକୁ ସେମିତି କେତେ ଥର କ୍ଲିକ୍ କରିବାକୁ ପଡ଼ିବ ନା 780 ହରଣ 10, ଶୂନ ଶୂନ କଟିଗଲା, କେତେ ଥର? 78 ଥର। 1000 ହରଣ 10, ଶୂନ ଶୂନ କଟିଯିବ, କେତେ ଥରରେ ପିଲାମାନେ? 100 ଥର। 3700 ଦେଇଛି, ହରଣ 10, ଶୂନ ଶୂନ କଟିଯିବ, କେତେ ଥର କ୍ଲିକ୍ କରିବି? 370 ଥର। 10,000 ଦେଇଛି ରେ, କେତେ ଦେଇଛି? 10,000। ଗୋଟେ ଗୋଟେ ଶୂନ କଟିଲେ କେତେ ଥର କ୍ଲିକ୍ କରିବି? 1000 ଥର। 1 ଲକ୍ଷ, 1 ଲକ୍ଷରେ କେତେଟା ଶୂନ? ପାଞ୍ଚଟା ଶୂନ। ଡିଭାଇଡେଡ ବାଇ କେତେ? 10। ଗୋଟେ ଶୂନ ଗୋଟେ ଶୂନ କଟିଲା, କେତେ ରହିବ? 10,000 ଥର କ୍ଲିକ୍ କଲେ ମୁଁ କଣ ପାଇବି? 1 ଲକ୍ଷ ପାଇବି। ଠିକ ସେମିତି ଗୋଟେ କ୍ୱେଶ୍ଚିନ୍ ପୁଣି ଦେଖ, ଲାଷ୍ଟ ୱାନ୍ଟା କଣ ଅଛି? ଥରେ କ୍ଲିକ୍ କଲେ ମୁଁ 10 ପାଏ। ଥରେ କ୍ଲିକ୍ କଲେ ମୁଁ କେତେ ପାଏ? 10 ପାଏ। ତାହେଲେ 453 ଥର କ୍ଲିକ୍ କଲେ କେତେ ପାଇବି ନା 453 ଗୁଣନ 10 ହେଇଯିବ କେତେ? 4530। 453 ଥର କ୍ଲିକ୍ କଲେ ମୁଁ କେତେ ପାଇବି? ଏଠି ମୋର କେତେ ଲେଖା ହେଇଥିବ? 4530। ଜାଣିପାରିଲ? ଠିକ ଅଛି, ଆକୁ ଖାତାରେ ଟିକେ ଲେଖିଦିଅ। ବର୍ତ୍ତମାନ ଦେଖ, କାଲକୁଲେଟରରେ ମୋର କେତେ ବାଲା ବଟମଟା ଅଛି? 100 ବାଲା ବଟମଟା ଅଛି। କେତେ ବାଲା ବଟମଟା ଅଛି? 100 ବାଲା ବଟମଟା ଅଛି। ତାହେଲେ ଏଟା ଅଛି କେତେ? 400। 400 ପାଇବାକୁ ହେଲେ ମୁଁ କେତେ ଥର କ୍ଲିକ୍ କରିବି? ନା 400 ହରଣ 100, ଶୂନ ଶୂନ କଟିଗଲା। କେତେ ଥର କ୍ଲିକ୍ କରିବି? ଚାରି ଥର କ୍ଲିକ୍ କରିବି। କେତେ ଥର କ୍ଲିକ୍ କରିବି? ଚାରି ଥର କ୍ଲିକ୍ କରିବି। ତାପରେ ଆସିଲା 3700 ଅଛି। କେତେ ଥର କ୍ଲିକ୍ କରିବାକୁ ପଡ଼ିବ? ଶୂନ ଶୂନ କଟିଗଲା। କେତେ ଥର କ୍ଲିକ୍ କରିବାକୁ ପଡ଼ିବ? 37 ଥର କ୍ଲିକ୍ କରିବାକୁ ପଡ଼ିବ। କେତେ ଥର କ୍ଲିକ୍ କରିବାକୁ ପଡ଼ିବ? 37 ଥର କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ 90,000 ପାଇବାକୁ ସେଇ 100ରେ ହରିଦିଅ, ଦିଟା ଶୂନ ଦିଟା ଶୂନ କଟିଗଲା। କେତେ ଥର କ୍ଲିକ୍ କରିବି? 900 ଥର। କେତେ ଥର କ୍ଲିକ୍ କରିବି? 900 ଥର। ପୁଣି ଅଛି 97,000 ହରଣ 100, ଦିଟା ଶୂନ ଦିଟା ଶୂନ କଟିଗଲା। କେତେ ଥର କ୍ଲିକ୍ କରିବି? 970 ଥର। ପୁଣି ଅଛି ଲକ୍ଷେ, ଲକ୍ଷରେ ହରଣ 100, ଦିଟା ଶୂନ ଦିଟା ଶୂନ କଟିଗଲା। କେତେ ଥର କ୍ଲିକ୍ କରିବି? 1000 ଥର କ୍ଲିକ୍ କରିବି। ଆଚ୍ଛା, ବର୍ତ୍ତମାନ ଦେଖ, ସେମ୍ କ୍ୱେଶ୍ଚନ ରିପିଟ୍ ହେଲା। ଥରେ କ୍ଲିକ୍ କଲେ 100 ଆସେ, ଥରେ କ୍ଲିକ୍ କଲେ 100 ଆସେ। 582 ଥର କ୍ଲିକ୍ କଲେ କେତେ ଆସିବ? ନା 582 ଗୁଣନ 100। ଏତିକି ହବ କି ନାହିଁ? 58,200। Yes or no? ଠିକ ଅଛି, ଲେଖିଦିଅ ଖାତାରେ। ତିନିଟା ଅଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଇଭିନ୍ କି ଲଙ୍ଗ କ୍ୱେଶ୍ଚିନ୍ ବି ପଳେଇ ଆସିବ। ଏତିକିଟା କ୍ୟାଲକୁଲେଟର ଅଛି, ତମକୁ ଏମିତି ABCD କରି ଦେଇଦେଇଥିବ। ଗୋଟେକୁ ଗୋଟେ ମାର୍କ, ପାଞ୍ଚଟା ଦେଇଦେଲେ 5 ମାର୍କ, ହଁ କି ନାହିଁ? ଲେଖ ଲେଖ ଲେଖ, ଜଲ୍ଦି ଲେଖ। ଦେଖ ପିଲାମାନେ, ଆମର ଆଉ ଗୋଟେ କ୍ୟାଲକୁଲେଟର ଅଛି, ହେଲା। ତା ଦେହରେ 1 ବାଲା ବଟମ ଅଛି, 10 ବାଲା ବଟମ ଅଛି, 100 ବାଲା ବଟମ ଅଛି, 1000 ବାଲା ବଟମ ଅଛି, ହେଲା, 10,000 ବାଲା ଅଛି, 1 ଲାଖ ଭଳିଆ ଅଛି, 10 ଲାଖର ବଟମ ଅଛି। କେତେଟା ବଟମ ଅଛି ତାହେଲେ? 1, 2, 3, 4, 5, 6, 7, ସାତ ପ୍ରକାର ବଟମ ଅଛି। ଠିକ ଅଛି, ଆମକୁ ପ୍ରଶ୍ନଟି ଏଇଆ କି ଆମେ ଏ ସଂଖ୍ୟାଟାକୁ ପାଇବାକୁ ହେଲେ କୋଉ ବଟମକୁ କେତେ ଥର କ୍ଲିକ୍ କରିବାକୁ ପଡ଼ିବ? ଏଟା ଅଛି କେତେ? 321। ଯଦି ମୁଁ 3କୁ କନସିଡର କରିବି, ତା ଆଗରେ ଦିଟା ସଂଖ୍ୟା ଅଛି। 100 ବାଲା ବଟମଟାକୁ ମୁଁ ତିନି ଥର କ୍ଲିକ୍ କରିବି। କେତେ ବାଲା ବଟମଟାକୁ? 100 ବାଲା ବଟମଟାକୁ। କେମିତି ପାଇଲି ଦେଖ, 321 ଅଛି, 3 ପରେ ଯେତେଟା ସଂଖ୍ୟା ଥିବ ସେତିକି ବାଲା ବଟମଟା ନେବା। 3 ପରେ ଦୁଇଟା ସଂଖ୍ୟା ଅଛି, ଏକରେ ଦୁଇଟା ଶୂନ କାହାର? 100ର, ସେଇ ସଂଖ୍ୟାଟିକୁ ନେବା। 3 ଗୁଣନ 100 ପ୍ଲସ୍ 2 ପରେ କେତୋଟି ସଂଖ୍ୟା ଅଛି? ଗୋଟେ, ତାମାନେ 10। 1 ପରେ ନାହିଁ, ତାମାନେ 1 ବାଲା ଗୋଟେ ନେବା। ଜାଣିପାରିଲ କେମିତି କଲି? 100 ବାଲା ବଟମକୁ ତିନି ଥର ମାଇଲି, 300 ପାଇବି। 10 ବାଲା ବଟମକୁ ଦୁଇଥର ମାଇଲି, 20 ପାଇବି। 1 ବାଲା ବଟମକୁ ଥରେ ମାଇଲି, 1 ପାଇବି। 300 ପ୍ଲସ୍ 20 ପ୍ଲସ୍ 1, 321, ହଁ କି ନାହିଁ? ସେମିତି ଏଠି 5 ପରେ କେତେଟା ଅଙ୍କ ଅଛି? ଗୋଟେ, ଦିଟା, ତିନିଟା, ତାମାନେ 5 ଗୁଣନ 1000 ପ୍ଲସ୍ ଶୂନ ତ ଭ୍ୟାଲ୍ୟୁ ନାହିଁ, ତାକୁ ସ୍କିପ୍ କରିବା। 7 ପରେ ଗୋଟେ ଅଛି, ମାନେ 7 ଗୁଣନ 10 ପ୍ଲସ୍ 2 ଗୁଣନ 1। ଏବେ ହିସାବ କରିବା। 5 ଗୁଣନ 1000 କେତେ? 5000। ପ୍ଲସ୍ 7 ଗୁଣନ 10, 70। 2 ଗୁଣନ 1, 2। ମିଶାଇଲେ କେତେ ପାଇବା? 5072। ପାଇଲେ କି ନାହିଁ? Very good. ଏଟା ସେମିତି 8 ଗୁଣନ 1000, 8000। ପ୍ଲସ୍ 3 ପରେ ଦିଟା ଅଛି, 3 ଗୁଣନ 100, ଆଉ ଶୂନ ଅଛି ମାନେ ସ୍କିପ୍ କର। ଦେଖ, 8 ଗୁଣନ 1000 8000, 3 ଗୁଣନ 100 300। 8000 ପ୍ଲସ୍ 300 ମିଶିଲେ କେତେ? 8300। ପାଇଲେ କି ନାହିଁ? ଏଟା ସେମିତି 4 ଗୁଣନ କେତେଟା ଅଙ୍କ ଅଛି? 1, 2, 3, 4, 1, 2, 3, 4 ପାଇଲେ। ପ୍ଲସ୍ ଶୂନଟାକୁ ସ୍କିପ୍ କରିବା। 6 ପରେ କେତୋଟି ଅଙ୍କ ଅଛି? ଦୁଇଟି, ତାମାନେ 6 ଗୁଣନ 100 ପ୍ଲସ୍ 2 ଗୁଣନ 2 ପରେ କେତୋଟି ଅଙ୍କ ଅଛି? ଗୋଟେ, ତ 10। 9 ପରେ ଅଙ୍କ ନାହିଁ, ତାମାନେ 1। ଠିକ ସେମିତି ଏଟା 5 ପରେ କେତୋଟି ଅଙ୍କ ଗୁଣିବି କୁହ? ଚାରିଟା ଅଛି, ମାନେ 1ରେ ଚାରିଟା ଶୂନ ପ୍ଲସ୍ 6ରେ କେତେ ଗୁଣିବି? 1ରେ ତିନିଟା ଶୂନ। 3ରେ କେତେ ଗୁଣିବି? 1ରେ ଦୁଇଟା ଶୂନ ପ୍ଲସ୍ 5ରେ କେତେ ଗୁଣିବି? 1ରେ ଗୋଟେ ଶୂନ। ଯାହା ପରେ ଯେତେଟା ଅଙ୍କ ଥିବ, ଗୋଟେ ଜିନିଷ ମାଇଣ୍ଡରେ ସେଟ୍ କର, ଯାହା ପରେ ଯେତେଟା ଅଙ୍କ ଥିବ ମତେ ସେତିକି ହିଁ ନେବାର ଅଛି। ଏଟା ସେମିତି କେତେଟା ଅଙ୍କ ଅଛି? ଚାରିଟା। 6 ଗୁଣନ ଚାରିଟା, ତାପରେ ତିନିଟା, ତାପରେ ଦିଟା, ତାପରେ ଗୋଟେ, ତାପରେ 1। ଜାଣି ହେଲା? ତମ ପାଇଁ ଗୋଟେ କୋଶ୍ଚିନ୍ ହୋମୱାର୍କ ରହିଲା। ତମେ ମତେ କହିଦବ 5 2 3 4 2 1, ଏଇଟା କେତେ ହବ, କାହାକୁ କେତେ ଥର କ୍ଲିକ୍ କରିବ, ମତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବ। କୋଉଠି ଜଣେଇବ? କମେଣ୍ଟ ବକ୍ସରେ ଲେଖିକି ଦେଖେଇବ। ଠିକ ଅଛି? ନେକ୍ସଟ କ୍ଲାସରେ ଆମେ ପଢିବା କେମିତି ଗୋଟେ ସଂଖ୍ୟାକୁ ଭାରତୀୟ ପ୍ରଣାଳୀରେ ବା ଭାରତୀୟ ଗଣିତରେ ଗୋଟେ ସଂଖ୍ୟାକୁ କେମିତି ପଢାଯାଏ, ଆନ୍ତର୍ଜାତୀୟ ପ୍ରଣାଳୀରେ ସେ ସଂଖ୍ୟାଟିକୁ କେମିତି ପଢାଯାଏ। ଠିକ ଅଛି? ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦବ, ଲାଇକ୍ କରିଦବ, ନିଜ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିଦବ। ଠିକ ଅଛି? ଆଉ ନେକ୍ସଟ କ୍ଲାସରେ ଆମେ ଆଗକୁ ବଢିବା। Thank you all of you.